ଦୁଲୁକିଲା ମଣ୍ଡେଇ ମଞ୍ଚ, ଜମୁଛି ମଣ୍ଡେଇର ଆସର। ଆଜି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଉଦ୍ଘାଟିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜାତି ଓ ଜନଜାତି ତଥା ସଂଖ୍ୟାଲଘୁ ପରିଷଦ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ରାଜ୍ୟସଭା ସାଂସଦ ଜନାବ ମଜିବୁଲ୍ଲା ଖାଁ, ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଜିଲ୍ଲା ସଂସ୍କୃତି ବିଭାଗ ଅଧ୍ୟକ୍ଷ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇକୁ ନେଇ ସାରା ଜିଲ୍ଲାରେ ଖୁସିର ମାହୋଲ। ମଣ୍ଡେଇର ପ୍ରଥମ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ସାଂସ୍କୃତିକ ଦଳମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଗୋଟିଏ ପରେ ଗୋଟିଏ ଓଡ଼ିଶୀ, ଢେମସା, ରେଞ୍ଜୁଡ଼ି, ଘୁମୁରା ଭଳି ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଜା ନେଇଥିଲେ ଦର୍ଶକ। ଏହି କାର୍ଯ୍ୟ କିଛିଦିନ ଧରି ଚାଲିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଞ୍ଚସ୍ଥ ହୋଇଥିବା ବେଳେ ଆଉ କିଛିଦିନ ସ୍ଥାନୀୟ କଳାକାରଙ୍କୁ ନେଇ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ରହିଛି। ମଣ୍ଡେଇ ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଜିନିଷକୁ ନେଇ ଉପଭୋଗ କରୁଛନ୍ତି ଦର୍ଶକ।
ମଣ୍ଡେଇ ଆୟୋଜନରେ ଆମେ କିଛି ପରିବର୍ତ୍ତନ କରିଛୁ। ଆମେ ଏଥରକ ମୀନା ବଜାରଟିକୁ ସାମ୍ନା ଜାଗାକୁ ନେଇକରି ଆଉ ଆମର ଫୁଡ଼୍ ଷ୍ଟଲ୍ ଏବଂ ଭିତର ଜାଗା ଅଧିକା କ୍ରିଏଟ୍ କରିଛୁ। ଆମର ଏଥର ପାର୍କିଂ ଆରେଞ୍ଜମେଣ୍ଟ ବହୁତ ବିଶାଳ ଭାବରେ କରାଯାଇଛି ଏବଂ ତା ପାଇଁ ଅଲ୍ଟରନେଟ୍ ରାସ୍ତା ଆମେ ତିଆରି କରିଛୁ ଏବଂ ପାର୍କିଂ ଆମ ପ୍ରଚୁର ପରିମାଣରେ ପାର୍କିଂ ଜାଗା ଆମ ପାଖେ ଅଛି। ଏବଂ ଏଥରକ ନୂଆ ଗୋଟେ ଜିନିଷ କରାହେଇଛି, ଆମର ଯେଉଁ ଉଠା ଦୋକାନୀମାନେ, ଯେଉଁ ଭାଇ ଭଉଣୀମାନେ ଆସିକରି ରାସ୍ତା କଡ଼ରେ ବ୍ୟବସାୟ କରୁଥିଲେ, ତାଙ୍କ ପାଇଁ ଗୋଟେ ବିନା ଶୁଳ୍କରେ ଗୋଟେ ସୁନ୍ଦର ଜାଗା ମଣ୍ଡେଇ ପଡ଼ିଆର ସାଇଡ଼୍ରେ ସେମାନଙ୍କ ପାଇଁ 160ଟି ଦୋକାନ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ସେମାନେ ବିନା ଶୁଳ୍କରେ ତାଙ୍କ ଲାଇଟ୍, ଅନ୍ୟାନ୍ୟ ଜିନିଷ ବ୍ୟବସ୍ଥା କରିଦିଆହେଇଛି। ସେମାନଙ୍କୁ କୌଣସି ଖର୍ଚ୍ଚ ନିଆଯିବ ନାହିଁ, ସେମାନେ ସେଠି ତାଙ୍କର ବ୍ୟବସାୟ କରିବେ। ଏଥରକ ଏଠାରେ ପାନୀୟ ଜଳ ପାଇଁ, ପାନୀୟ ଜଳ ମାନେ ଯେଉଁଟା ଆମର ଟଏଲେଟ୍ ଗୋଟେ ପ୍ରାୟ 10ଟି ଟଏଲେଟ୍ ବ୍ଲକ୍ କରାହେଇଛି। ଗୋଟେ ଗୋଟେ ଟଏଲେଟ୍ ବ୍ଲକ୍ରେ ପାଞ୍ଚଟି, ଚାରି ଗୋଟି ୟୁରି ପ୍ୟାନ୍ ଏବଂ ଗୋଟିଏ ପାଇଖାନା ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁଗୁଡ଼ିକ ଜଳ ଯୋଗାଣ ବ୍ୟବସ୍ଥା ରଖାହେଇଛି ଏବଂ ଏଠାରେ ଜନସାଧାରଣଙ୍କର, ଦେଖଣାହାରୀମାନଙ୍କର ସିକ୍ୟୁରିଟି ପାଇଁ 26ଟି camera, CCTV camera police control ରୁମ୍ରେ ସେମାନେ ତଦାରଖ କରୁଛନ୍ତି। ଆମର ପାର୍କିଂ ଜାଗାରେ ମଧ୍ୟ କ୍ୟାମେରା ଲାଗିଛି। ତେଣୁ ପୁରାପୁରି ମଣ୍ଡେଇର ଯେଉଁ ବ୍ୟବସ୍ଥା CCTV ସର୍ଭେଲାନ୍ସର ଅଛି। ତେଣୁ ଲୋକମାନେ ନିଜର ନିରାପତ୍ତା ପାଇଁ ବ୍ୟସ୍ତ ନ ହେଇକି ବୁଲାବୁଲି କରନ୍ତୁ।
ମୁଁ ବଲାଙ୍ଗୀରରୁ ଆସିଛି ମଣ୍ଡି ଦେଖିବା ପାଇଁ। ଶୁଣିଥିଲି ବହୁତ କି ଭଲ ହୁଏ ବୋଲି, ତ ଫାର୍ଷ୍ଟ ଟାଇମ୍ ଆସିଛୁ। 2 ବର୍ଷ ହେଲା ହେଇନଥିଲା ବୋଲି ଆମେ ଆସିପାରୁନଥିଲୁ। ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି।
ଆମେ ଆସିଛୁ ସମ୍ବଲପୁର ଆଜ୍ଞା, ସମ୍ବଲପୁରୀ ସାଂସ୍କୃତିକ ଅନୁଷ୍ଠାନ ଗୁରୁ ଧବଲେଶ୍ୱର କରାଲି। ଆଉ ଆମର ପରଫର୍ମାନ୍ସ ଆଜି ଅଛେ ଡାଲଖାଇ, ଚୁଟକୁ ଚୁଟା ଆଉ ମାଇଲା ଜଡ଼। ଆମେ ମଣ୍ଡେଇ ମହୋତ୍ସବ 2022 ପହିଲା ଉଦ୍ଘାଟନ ଦିନରେ ଆମେ ଏଇ ପରଫର୍ମାନ୍ସ ମାନେ ସବୁ ଆଜି ଆମେ ଏଇଠି ଲୋକଙ୍କୁ ପରିବେଷଣ କରିବୁ। ଆଉ ଆମେ ବି ବହୁତ ଉତ୍ସାହିତ, ମଣ୍ଡେଇ 2022ରେ ପରଫର୍ମାନ୍ସ କରିବା ପାଇଁ ବହୁତ ଖୁସି ଅଛୁ ଆମେ।
ନବରଙ୍ଗପୁରରୁ କରିସ୍ମା ସିଂଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.